ନୂଆବର୍ଷରେ ପୁରୀରେ ଅସମ୍ଭାଳ ଭିଡ଼। ପ୍ରବଳ ଗହଳି ଯୋଗୁଁ ଠେଲାପେଲା ସ୍ଥିତି। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଭାଙ୍ଗିଲେ ଲୋକ। ପୋଲିସକୁ ଧକ୍କା ଦେଇ ଶ୍ରୀମନ୍ଦିରକୁ ଧସେଇ ପଶିଲେ। କଟକ ଜୋବ୍ରାରେ ଅଘଟଣ। ହାଇୱା ଧକ୍କାରେ କୁନି ଝିଅର ମୃତ୍ୟୁ। ଗୁରୁତର ଅବସ୍ଥାରେ ବୃଦ୍ଧ ଏସ୍ସିବିରେ ଭର୍ତ୍ତି। ଡ୍ରାଇଭରକୁ ଅଟକ ରଖି ପୋଲିସର ତଦନ୍ତ। ନୂଆବର୍ଷର ପ୍ରଥମ ଦିନରେ ବଡ଼ ଅଘଟଣ। ନିଆଳିରେ ନିଆଁ ଲାଗି ଜଳିଗଲା 12 ବଖରା ଘର। ଦୀର୍ଘ ସମୟ ପରେ ଆୟତ୍ତ ହେଲା ନିଆଁ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ। କେନ୍ଦ୍ରାପଡ଼ା ଇଚ୍ଛାପୁରରେ ହତ୍ୟାକାଣ୍ଡ। ପରିତ୍ୟକ୍ତ ପୋଖରୀରୁ ମିଳିଲା ଯୁବକଙ୍କର ମୃତଦେହ। ସେପଟେ ବଲାଙ୍ଗୀର ତୁଳସୀନଗରରେ ବୁଲିଲା ଖଣ୍ଡା। ଦୁଇ ଆହତ ଭୀମଭୋଇ ମେଡିକାଲରେ ଭର୍ତ୍ତି। ଲକ୍ଷ୍ନୌରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ହୋଟେଲ ଭିତରୁ ମା ଓ ଚାରି ଝିଅଙ୍କ ମୃତଦେହ ଉଦ୍ଧାର। ପାରିବାରିକ କଳହକୁ ନେଇ ହତ୍ୟା ସନ୍ଦେହ। ଅଭିଯୁକ୍ତ ପୁଅକୁ ଅଟକ ରଖି ପୋଲିସର ପଚରାଉଚରା। ଦେବଦର୍ଶନରୁ ଆରମ୍ଭ ହେଲା ନୂଆବର୍ଷ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଭିଡ଼। ବିଭିନ୍ନ ଦେବପୀଠରେ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। କାନ୍ଥରେ ସିନ୍ଧି କରି ମୋବାଇଲ ଦୋକାନରୁ ଚୋରି। ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରରେ ଥିବା ଜେକେ ମୋବାଇଲ ଷ୍ଟୋରରୁ 18ରୁ ଅଧିକ ଦାମୀ ମୋବାଇଲ ଚୋରି।